କରୁଛନ୍ତି, ଛୋଟ ପିଲାମାନଙ୍କୁ ନେଇକି କରୁଛନ୍ତି ରଜ। ହଁ, ଆମେ ପିଠା ବନେଇଥିଲୁ ଘରେ, ରାତିରେ ପୋଡ଼ ପିଠା ବନେଇଥିଲୁ। ରଜ ତ ମୁଖ୍ୟ, ପୋଡ଼ ପିଠା କରିଥିଲୁ, ଖାଇଛୁ ସମସ୍ତେ। ରଜ ଗୀତ ଅଛି, ଛୋଟ ପିଲାଙ୍କୁ ପଚାରନ୍ତୁ, ରଜ ପିଲାମାନେ ଭଲ ଗାଇବେ। ମନେ ନାହିଁ କାହିଁକି, ମନେ ଅଛି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟ ଝଟ।
ଆଜି ହେଉଛି ରଜର ସେକେଣ୍ଡ ଦିନ। ରଜ ସଂକ୍ରାନ୍ତି ଭାବେ ଆମେ ସେଇଟାକୁ ପାଳନ କରୁ। ଆମେ ଏହି ପର୍ବରେ ପିଠାପଣା କରି ଖାଉ, ଦୋଳି ଖେଳୁ, ସାଙ୍ଗ ମୌଜ କରୁ, ମେହେନ୍ଦି କରୁ, ସବୁଆଡ଼େ ବୁଲାବୁଲି କରୁ, ସାଙ୍ଗସାଥି ସହିତ ସବୁ ଫିଲ୍ମ ଦେଖି ଯାଉ, ଘରେ ମସ୍ତି କରୁ। ଏମିତି ଭାବରେ 3 ଦିନ ଆମେ ପାଳନ କରୁ। ଆଜି ଆମେ ସବୁଆଡ଼େ ଏସ୍ପ୍ଲାନେଡ଼ ଗଲୁ, ଏଇଠି ଏବେ ଆସିଲୁ, ବରମୁଣ୍ଡା ଯାଇଥିଲୁ, ଚାରିଆଡ଼େ ବୁଲି ବୁଲିକି ଏବେ ଆସିଛୁ। ୟା ପରେ ଯିବୁ ନୟାପଲ୍ଲୀ ଯାଇକି ଇସ୍କନ ଯାଇକି ରିଟର୍ଣ୍ଣ କରିବୁ ଘରକୁ।
କୋଉଠି ନା କୋଉଠି ରଜ ବଞ୍ଚିଛି?
ଅଛି, ଆମ ଓଡ଼ିଶାରେ ରଜ ଅଛି।
କମିଗଲାଣି କିନ୍ତୁ ବହୁତ ସାରା ଦେଖିବାକୁ।
ନାଇଁ, କମି ଯାଇଥିଲା, ଏବେ କିନ୍ତୁ ଆଉ ଥରେ ସେଇଟା ରିକଭରି କରିକି ଆଗକୁ ଚାଲିଛି। ଆଜିକାଲି ବି ପିଲାମାନେ ଜାଣୁଛନ୍ତି ରଜ କେମିତି ସେଲିବ୍ରେଟ୍ ହୁଏ, କେମିତି ହୁଏ, କିନ୍ତୁ ମଡ଼ର୍ଣ୍ଣ ଢଙ୍ଗରେ ହେଉଛି। ଆଗ କାଳରେ କଦଳୀ ପଟୁକା ଲଗେଇକି ଚାଲୁଥିଲେ, କିନ୍ତୁ ଏବେ ମଡ଼ର୍ଣ୍ଣ ହିସାବରେ ପିଲାମାନେ ବି ସେଇ ହିସାବରେ ସେଲିବ୍ରେଟ୍ କରୁଛନ୍ତି।